ଚିକେନ ଆଳୁ ଝୋଳ ତରକାରୀ କଷା କିଛି ଜଣ ଏମିତି ବନାନ୍ତି, ସ୍ୱାଦ ବିଲକୁଲ ବି ମନରୁ ଲିଭେନି। ବାସ୍ ଖାଲି ଏତିକି ଇଚ୍ଛା ହୁଏ, ଏମିତି ତରକାରୀ ଆମେ ଘରେ ବନାନ୍ତେ କି ବହୁତ ବଢ଼ିଆ ହୁଅନ୍ତା। ଆଜି ଆମେ ସେଇ ସେମ୍ ପ୍ରୋସେସରେ ଚିକେନ ଆଳୁ ଝୋଳ ବନେଇବା। ଖାସ୍ କଥା ହେଲା କେଉଁ କେଉଁ ଗୁଣ୍ଡ ମସଲା କେତେବେଳେ ପକାଇବା ଆଉ ଘର ମସଲା ଦେଇ ବନେଇବା। ଆଜି ଚିକେନ ଆଳୁ ଝୋଳ ପୁରା କ୍ରିମି ଟେକ୍ସଚର ବନିବ, ସ୍ୱାଦ ପୁରା ନମ୍ବର ୱାନ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ ଆଉ ଫ୍ରେଣ୍ଡ ରିଲେଟିଭଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍ ମଧ୍ୟ ଫଲୋ। ଆଜିର ଏଇ ଦେଶୀ ଷ୍ଟାଇଲ୍ ଚିକେନ ଆଳୁ ଝୋଳ ଛେଚା ମସଲା ଦେଇ ବନେଇବା। ସେଥିପାଇଁ ମୁଁ ଏଠି କେଜି ଆଉ 200 ଗ୍ରାମ ଅଧିକ ନେଇଛି ଚିକେନ। ୟାକୁ ପ୍ରଥମରୁ ଭଲସେ ଦୁଇ ତିନି ଥର ଧୋଇ ଆଣିଛି ଆଉ ଚିକେନର ପିସ୍ ଗୁଡ଼ାକ ଟିକେ ବଡ଼ ଅଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେବା। ତାକୁ ଭଲସେ ଗୋଳେଇ ନେଇ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରି ରଖିନେବା। ଆପଣ ଚାହିଁଲେ ଏଥିରେ କିଛି ଫ୍ରେଶ୍ ଦହି ମଧ୍ୟ ଦେଇକି ଗୋଳେଇ ପାରିବେ। ଆଜିର ଚିକେନ ଆଳୁ ଝୋଳ ପ୍ରୋସେସ୍ ସେମ୍ ରହିବ। ଖାସ୍ କଥା ହେଲା, ଆପଣମାନେ କେତେ ପରିମାଣରେ ଚିକେନ ବନେଇବେ, ସେଇ ହିସାବରେ ମସଲା ଆଡ଼୍ କରିବେ। ଯେହେତୁ ମୋର ଏଠି କେଜି 200 ଗ୍ରାମ ଚିକେନ ଅଛି, ମୁଁ ଆକୁ ପ୍ରଥମେ ଭଲସେ ମ୍ୟାରିନେଟ୍ କରିକି ଗୋଟେ କଂସା ଦିହରେ କଭର୍ ଦେଇ ଅଧଘଣ୍ଟା ପାଇଁ ଛାଡ଼ିନେଲି, କାହିଁକିନା ମୁଁ ଏଇ ବାଉଲରେ ଚିକେନ ତରକାରୀ ବନେଇବି। ଏଠି ଗୋଟେ ବଡ଼ ବାଉଲ ବନେଇ ବସେଇଛି। ଯେହେତୁ କେଜିଏ ପରେ 200 ଗ୍ରାମ ଅଧିକ ଚିକେନ ନେଇଛି, ଏଠି 100 ଗ୍ରାମ ତେଲ ମୁଁ ୟୁଜ୍ କରିବା। 100 ଗ୍ରାମ ତେଲ ତରକାରୀ ପାଇଁ ପୁରା ସଫିସିଏଣ୍ଟ ରହିବ, କାହିଁକିନା ଆମେ ତେଲରେ ପ୍ରଥମେ ଆଳୁକୁ ଦେଇ ଭାଜିବା। ଯେହେତୁ ନନଭେଜ୍ ବନାଉଛେ, ନନଭେଜ୍ରେ ଟିକେ ଚିକେନ ଦେହରେ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆଳୁକୁ ଏମିତି ତେଲରେ ଟିକେ ଭାଜିକି ଦେଇଦେବା, ତରକାରୀ ଖାଇବାକୁ ତ ବଢ଼ିଆ ଲାଗିବ, ତା ସହିତ ଆଳୁ ଗୁଡ଼ାକ ବହୁତ ଟେଷ୍ଟ ଲାଗିବ। ଏଇଠି ଆଳୁ ଗୁଡ଼ାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆଳୁ ଗୁଡ଼ାକୁ ପୁରା 50% ପାଖାପାଖି ସିଝା ପର୍ଯ୍ୟନ୍ତ ଭାଜି ନେବା। ମୋତେ ଟିକେ ଚିକେନ ଆଳୁ ତରକାରୀରେ ଆଳୁ ଗୁଡ଼ାକ ବହୁତ ପସନ୍ଦ ଅଛି, ସେଥିପାଇଁ ମୁଁ ଅଧିକ କରି ଆଳୁ ପକାଇଛି। ଆପଣମାନେ କେତେ ପରିମାଣରେ ଆଳୁ ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଆଳୁକୁ ୟୁଜ୍ କରିବେ। ମୁଁ ଏଠି ଟିକେ କମ୍ ତେଲ ବନେଇକି ଦେଇକି ବନେଇବି, ସେଥିପାଇଁ ଅଳ୍ପ କିଛି ତେଲ କାଢ଼ିନେଲି। କିନ୍ତୁ 1 କେଜି ଚିକେନ ପାଇଁ 100 ଗ୍ରାମ ତେଲ ସଫିସିଏଣ୍ଟ ରହିବ। ଏଠି ମୁଁ ଅଳ୍ପ ଗୋଟେ ଚାମଚ ତେଲ କାଢ଼ି ସାରିଲା ପରେ ଏଠି ଛୋଟ ଛୋଟ ପିଆଜକୁ ମୁଁ ଚୋପା ବାହାର କରି ନେଇଛି। ଦେଶୀ ପିଆଜ, ଦେଶୀ ଷ୍ଟାଇଲରେ ଚିକେନ ବନେଇବା ମାନେ ଏଠି 300 ଗ୍ରାମ ପାଖାପାଖି ହେବ ପିଆଜ। ତାକୁ ପଲ୍ସ ମୋଡ଼ରେ ପୁରା ଦର ଛେଚା କରି ନେଇ ଆସିବା, ପୁରା ପେଷ୍ଟ ବନେଇବାନି। ଏପଟେ ତେଲ ଗରମ ହେଇଗଲାଣି ଆଉ ସେଥିରେ କିଛି ଗୋଟା ମସଲାକୁ ଆଡ଼୍ କରିବା। ଏଇଠି ଅଳ୍ପ କିଛି ତେଲ ମୁଁ କାଢ଼ି ନେଇଛି। ତାପରେ ଗୋଟେ ଚାମଚ ଜିରା, 2ଟା ଡାଲଚିନି, ଖଣ୍ଡେ ଗୁଜୁରାତି, ଦୁଇ ଚାରିଟା ଲବଙ୍ଗ, ଅଳ୍ପ କିଛି ତେଜପତ୍ରକୁ ଦେଇକି ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ କିଛି ଅଲଗା ଗୋଟା ମସଲା, ମାନେ ଯେମିତି ଷ୍ଟାର ଫୁଲ, ଅଲଗା କିଛି ଗୋଟା ମସଲା ଦେଇକରି ଭାଜିପାରିବେ। ସେଟା ବଢ଼ିଆ ବାସ୍ନା ଆସିଗଲା ପରେ ଆଗରୁ ଛେଚିକି ରଖିଥିବା ପଲ୍ସ ମୋଡ଼ରେ ମାନେ ପିଆଜକୁ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଭାଜି ନେବା। ଏଇଠି ମୁଁ ପିଆଜକୁ ହାଇ ଫ୍ଲେମ୍ରେ ଭାଜି ନେଉଛି। ଯେପର୍ଯ୍ୟନ୍ତ ପିଆଜ ଟିକେ କଞ୍ଚା ସ୍ମେଲ୍ ବା ପିଆଜ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଭାଜିବା। ଏଇଠି ପିଆଜ ଆମର ଭାଜି ହେଇଗଲାଣି, ପରିମାଣ ଟିକେ କମିଗଲାଣି। ସେପଟେ ପିଆଜ ଭାଜି ହେବା ଭିତରେ ଆମେ ଆଉ ଗୋଟେ ମସଲା ବନେଇବା, ଯେଉଁଥିପାଇଁ କି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, କାହିଁକିନା ଆମେ ଘରୋଇ ଷ୍ଟାଇଲ୍ ବା ଦେଶୀ ଷ୍ଟାଇଲରେ ବନେଇବା। ସେଥିପାଇଁ ଗୋଟେ ଚାମଚ ଜିରା ଦେବା, 12ରୁ 13ଟା ଖଣ୍ଡେ ଗୋଲମରିଚ, ଗୋଟେ ଚାମଚ ଦେଇଦେବା ଗୋଟା ଧନିଆ, 2 ଖଣ୍ଡ ଡାଲଚିନି, ଦୁଇ ଚାରିଟା ଗୁଜୁରାତି, 2ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ସେସବୁକୁ ଦେଇକିରି ଆମେ ଏମିତି ପ୍ରଥମରୁ ଗୁଣ୍ଡ କରିନେବା। ତାପରେ 50 ଗ୍ରାମରୁ ଟିକେ ଅଧିକ ରସୁଣ ନେବା ଆଉ 50 ଗ୍ରାମ ଅଦା ନେବା। ଏତିକି ମସଲା ତରକାରୀ ପାଇଁ ପୁରା ସଫିସିଏଣ୍ଟ ରହିବ। ସେସବୁକୁ ଦେଇକିରି ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଚିକଣ କରି ବାଟି ଆଣିବା। ଯଦି ଗୋଟା ଧନିଆ, ଗୋଟା ଜିରା ଦେଇ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ, କାହିଁକିନା ସେତେବେଳେ ଏମିତି ଗୋଟା ମସଲା ଦେଇ ବନାନ୍ତି, ବହୁତ ବଢ଼ିଆ ଆସେ। ଏଇଠି ଚିକଣ କରି ମୁଁ ବାଟି ଆଣିଛି। ଏପଟେ ମଧ୍ୟ ପିଆଜ ଭାଜି ହେଇକରି ପରିମାଣରେ ପୁରା କମିଯାଇଛି। ଆଉ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଇଠି ଆମେ ଆଡ଼୍ କରିନେବା। ଯଦି ଏମିତି ଗୋଟା ମସଲା ବାଟିକି ତରକାରୀ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। କେବଳ ଅଦା ରସୁଣ ପେଷ୍ଟକୁ ଦେଇକରି ମସଲାକୁ କଷିପାରିବେ। ଏଇଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ତା ସହିତ ଅଳ୍ପ ପାଣି ଦେଇକରି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲା ପୁରା ଡ୍ରାଇ ହେବା ପର୍ଯ୍ୟନ୍ତ ବା ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଇଠି ମସଲା ବଢ଼ିଆ ସେ କଷି ହେଇଗଲାଣି, ତେଲ ଟିକେ ଛାଡ଼ିବା ଆରମ୍ଭ ହେଲାଣି। ଏଇ ଷ୍ଟେଜରେ ଆମେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ମସଲା ତଳୁ ଲାଗିଯାଉଛି। ତେଣୁ ଅଳ୍ପ ପାଣି ଦେଇ ସାରିଲା ପରେ ଗୋଳେଇ ନେବା। ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଗୋଟେ ଚାମଚରୁ ଟିକିଏ ଅଧିକ ଦେଇଦେବା ଚିକେନ୍ ମସଲା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତ ପ୍ରଥମରୁ ଆମେ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରିଥିଲେ। ଅଳ୍ପ କିଛି କସ୍ତୁରୀ ମେଥିକି ହାତରେ କ୍ରସ୍ କରି ନେଇଦେବା। ଯେହେତୁ ମୋର 1 କେଜିରୁ ଅଧିକ ଟିକେ ଚିକେନ୍ ଅଛି, ତେଣୁ ମସଲା ଏଥିପାଇଁ ସଫିସିଏଣ୍ଟ ରହିବ। ତେଣୁ ଆପଣମାନେ ମସଲାକୁ ଦେଖିକିରି, ଚିକେନକୁ ଦେଖିକି ମସଲା ୟୁଜ୍ କରିବେ, ନହେଲେ ତରକାରୀ ପୁରା ମାନେ କଡ଼ା ହେଇଯିବ। ସେଥିପାଇଁ ଏସବୁକୁ ଦେଇକିରି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ନେବା। ଏବେ ଆମେ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ କଷିବା। ଗୋଟେ ବଡ଼ ସାଇଜ୍ର ଟମାଟୋ, ମୁଁ ଦେଶୀ ଟମାଟୋ ନେଇଛି, ତାକୁ ଆଡ଼୍ କରିନେବା। ଆକୁ ଗୋଳେଇକି ମସଲା ମେଲ୍ଟ ହେବା ପର୍ଯ୍ୟନ୍ତ କଷିବା। ଏଇଠି ଆପଣମାନେ ମାର୍କ କରନ୍ତୁ, ମୁଁ ଯେହେତୁ ଲଙ୍କାଗୁଣ୍ଡଟା ପକେଇନି, ପରେ ୟୁଜ୍ କରିଛି। ୟାକୁ ଦେଇକିରି ଆମେ କଭର୍ ଦେଇ ଦେଇକି ମସଲାର ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବା। ଏଇଠି 5ରୁ 10 ମିନିଟ୍ ମୁଁ ଏମିତି କଭର୍ ଦେଇ ଦେଇ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେଇଛି। ଏଠି ମସଲାରୁ ତେଲ ବଢ଼ିଆ ସେ ଅଲଗା ହେଇଗଲାଣି, ବହୁତ କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ତାପରେ ଆମେ ତାକୁ ଗୋଳେଇ ନେବା ଆଉ ରାଗ ପାଇଁ ଗୋଟେ ଚାମଚ ଦେଇଦେବା ରାଗ ଲଙ୍କାଗୁଣ୍ଡ। ଏ ଯେହେତୁ ପ୍ରଥମରୁ ମୁଁ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିନଥିଲି, ଭୁଲି ଯାଇଥିଲି। ଏଇଠି ଆମେ କଲର୍ ପାଇଁ ୟୁଜ୍ କରିଥିଲେ କେବଳ। ଏଇଠି ଆମେ ରାଗ ଯେତିକି ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିବା ଆଉ ମସଲାକୁ ଆଉ 1-2 ମିନିଟ୍ ଭଲସେ କଷି ନେବା। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି, ଟମାଟୋ ବି ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଆଗରୁ ଆମେ ମ୍ୟାରିନେଟ୍ କରି ରଖିନଥିବା ଚିକେନକୁ ଆଡ଼୍ କରିନେବା। ମସଲା ବହୁତ ସମୟ କଷିଲେ ତରକାରୀ ବହୁତ ବଢ଼ିଆ ଲାଗିବ ଆଉ କ୍ରିମି ଟେକ୍ସଚର୍ ବନିବ, ପିଆଜ ବଢ଼ିଆ ସେ ମେଲ୍ଟ ହେବ। ଏଠି ଚିକେନକୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, ଯାହାଫଳରେ ଆମ ଚିକେନରୁ ବହୁତ ସାରା ପାଣି ବାହାରିବ ଆଉ ସେଇଥିରେ ହିଁ ଚିକେନ ପୁରା ବଢ଼ିଆ ସେ କଷି ହେଇଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି ଆଉ ମସଲାକୁ ଚିକେନ ସହିତ ଗୋଳେଇକି କଷି ନେବା। ଏଇଠି ଗୋଟେ କଥାକୁ ଧ୍ୟାନ ରଖିବେ, ଚିକେନ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ କଭର୍ ଦେଇ ଦେଇ ଚିକେନ ପୁରା 50% ସିଝିବା ପର୍ଯ୍ୟନ୍ତ କଷି ନେବେ, ଯାହାଫଳରେ ମଝିରେ ଲିଡ୍ ଖୋଲି କଷିବେ, ନହେଲେ ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛେ, ତଳୁ ଚିକେନ ଲାଗିଯିବ। ଏଇଠି ଦେଖନ୍ତୁ, ଚିକେନରୁ ବହୁତ ସାରା ପାଣି ବାହାରିଛି ଆଉ ବଢ଼ିଆ ସେ କଷି ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ କଷିକି ଖାଇପାରିବେ। ଯେହେତୁ ଆମେ ଚିକେନ ଆଳୁ ଝୋଳ ବନେଇବା, ସେଥିପାଇଁ ଆଗରୁ ଯେଉଁ ଆମେ ଆଳୁକୁ ଭାଜିକି ରଖିଛେ, ଚିକେନ 50% ସିଝିଗଲା ପରେ ଆମେ ଆଡ଼୍ କରିବା। ଯେହେତୁ ଆଳୁ ଆମର ପୁରା 50% ସିଝି ଯାଇଛି। ଏଇଠି ଆମେ ବିଲକୁଲ ବି ପାଣି ବ୍ୟବହାର କରିନେ, କିନ୍ତୁ ମସଲା ସହିତ ଚିକେନ ବଢ଼ିଆ ସେ କଷି ହେଇଯାଇଛି ଆଉ ପିଆଜ ଗୁଡ଼ାକ ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି ଆଉ ଗ୍ରେଭି ପୁରା ବଢ଼ିଆ ହେଇଗଲାଣି। ଆଗରୁ ଭାଜି ରଖିଥିବା ଭଜା ଆଳୁକୁ ଆଡ଼୍ କରିନେବା ଆଉ ସବୁ ଚିକେନ ସହିତ ଆଳୁ ମସଲା ବଢ଼ିଆ ସେ ଗୋଳେଇକିରି କଷି ନେବା, ଯେପର୍ଯ୍ୟନ୍ତ ଆମ ଚିକେନରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ପୁରା ଶୁଖି ନଯାଇଛି। ଆପଣ ଚାହିଁଲେ ଏମିତି ହିଁ ଚିକେନ ଆଳୁ କଷା ବା ଝୋଳ ତରକାରୀ ଖାଇପାରିବେ, କିନ୍ତୁ ଯେହେତୁ ଆମେ ଝୋଳ ବନେଇବା, ସେଥିପାଇଁ ୟାକୁ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା ଗରମ ପାଣି ଦେଇକି। ଏଠି ବଢ଼ିଆ ସେ ମସଲା ସହିତ ଚିକେନ ଆଳୁ ପୁରା ବଢ଼ିଆ ସେ କଷି ହେଇଯାଇଛି, କେତେ କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ଏଠି ଅଳ୍ପ କିଛି ଗରମ ପାଣିକି ଆଡ଼୍ କରିନେବା, ଗୋଳେଇ ନେବା ଆଉ ଚିକେନ ଆଳୁ ଝୋଳକୁ ଫୁଟିବା ପାଇଁ ଛାଡ଼ିବା 10 ମିନିଟ୍। ଚିକେନ ଆଳୁ ଝୋଳଟା ଟିକେ ଗ୍ରେଭି ଯଦି ବହଳିଆ ହୁଏ, ତାହେଲେ ତରକାରୀ ଖାଇବାକୁ ବଢ଼ିଆ ଲାଗେ। ତେଣୁ ଅତ୍ୟଧିକ ପାଣି ଦେଇକି ପୁରା ପତଳା କରିଦେବେନି, ବିଲକୁଲ ବି ଟେଷ୍ଟ ଆସିବନି। ଏଠି ଅଳ୍ପ କିଛି ପାଣି ଦେବା, ଯେହେତୁ ଆମେ 10 ମିନିଟ୍ ଫୁଟେଇବା, ସେଥିରେ ଯେତିକି ପାଣି ଦେଇଛେ ସଫିସିଏଣ୍ଟ ଫୁଟିଯିବ, ପୁରା ଗ୍ରେଭି ବହଳିଆ ହେବ। ଏଇଠି ଆମର ଫୁଟିକି 10 ମିନିଟ୍ ହେଇଗଲାଣି। ଅଧିକ ଆମେ ଫୁଟେଇବାନି, କାହିଁକିନା ତରକାରୀ ବହିଗଲା ପରେ ପୁଣି ଗ୍ରେଭି ବହଳିଆ ହେଇଯିବ। ଶେଷରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା। ଆପଣ ଚାହିଁଲେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିପାରିବେ। ଯେହେତୁ କିଛି ଗୋଟା ମସଲା ଆମେ ପ୍ରଥମରୁ ଗ୍ରାଇଣ୍ଡିଙ୍ଗ କରିଛେ, ଅଧିକ ଦେଇଦେଲେ ତରକାରୀ ପୁରା କଡ଼ାଳିଆ ବା କଷାଳିଆ ପିତାଳିଆ ଲାଗିବ। ସେଥିପାଇଁ ଏଠି ମୁଁ ଗରମ ମସଲାକୁ ସ୍କିପ୍ କରିନେଲି। ସେସବୁକୁ ଗୋଳେଇ ସାରିଲା ପରେ ଆମର ଏଇଠି ପୁରା ଗ୍ରେଭି ବହଳିଆ ହେଇଛି ଆଉ ଚିକେନ୍ ତରକାରୀ ପୁରା ସୁପର ଟେଷ୍ଟି ବନିଥିଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।